ସାର୍ଟିଫିକେଟ ପାହାଡ଼ ଉପରେ ଗଞ୍ଜାମ ଜିଲ୍ଲା। କିଏ ଧରାପଡ଼ିଲାଣି ତ ଆଉ କିଏ ଗୋପନରେ ଚାକିରି ଛାଡ଼ି ଫେରାର। ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ। ଦେଶର ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି, ଯାହାର ନଗ୍ନ ଉଦାହରଣ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ସ୍ତରରୁ ପିଲାଙ୍କ ଭବିଷ୍ୟତ ଗଠନ ହୋଇଥାଏ। ତେବେ ନକଲି ସାର୍ଟିଫିକେଟ ଧରି ଅନଭିଜ୍ଞ ତଥା ଯୋଗ୍ୟତା ନଥାଇ ମଧ୍ୟ ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ଯାହା ଏବେ ଚର୍ଚ୍ଚା ଓ ଚିନ୍ତାର ବିଷୟ ହୋଇଛି। ଇତିମଧ୍ୟରେ ବହୁ ନକଲି ସାର୍ଟିଫିକେଟ ଧରି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅନେକ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ି ଫେରାର ହୋଇଯାଇଛନ୍ତି। କେବଳ ଏତିକି ନୁହନ୍ତି, ବରଂ ସ୍କାନରରେ ଶତାଧିକ ନକଲି ସାର୍ଟିଫିକେଟ ଧରାପଡ଼ିଥିବାର ଜଣାପଡ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସିଟି ସ୍କୁଲଗୁଡ଼ିକୁ ଓ ବୋର୍ଡ କାର୍ଯ୍ୟାଳୟକୁ ଚିଠି ଲେଖି ସାର୍ଟିଫିକେଟ ଯାଞ୍ଚ ପାଇଁ କୁହାଯାଇଛି। ଏଭଳି ଅଭିଯୋଗ ଦୀର୍ଘ ବର୍ଷରୁ ହୋଇଆସୁଥିବା ବେଳେ ପ୍ରଶାସନିକ ସ୍ତରରେ ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଯୋଗୁଁ ଏହା ଉପରେ ଅଙ୍କୁଶ ଲାଗିବା ପରିବର୍ତ୍ତେ ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି। ସେପଟେ ଅନେକ କ୍ଷେତ୍ରରେ ଥାନାରେ ଏତଲା ଦେଇଥିବା ସତ୍ତ୍ୱେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିବା ଅଭିଯୋଗ ହୋଇଛି। ନକଲି ତଥା ଜାଲ ସାର୍ଟିଫିକେଟଧାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ନିଯୁକ୍ତି ଦେଇଥିବା ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଏନେଇ ଫରୱାର୍ଡ ବ୍ଲକ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଗଞ୍ଜାମ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆବଶ୍ୟକ ସ୍ଥଳେ ଅଦାଲତର ଆଶ୍ରୟ ନେବାକୁ ସଂଗଠନ ପଛାଇବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଇତିମଧ୍ୟରେ ପ୍ରଥମେ 7 ଜଣ ଏବଂ ପରେ ଅନ୍ୟ ଜଣଙ୍କ ସାର୍ଟିଫିକେଟ୍ ନକଲି ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଲିଖିତ ଏତଲା ଦାଏର କରିବାକୁ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ଅନେକ ସ୍କାନରରେ ଆସିଥିବାରୁ ଏହି ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଜାଲ ସାର୍ଟିଫିକେଟ୍ ଜରିଆରେ କେବଳ ଯେ ଏହି ନକଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କୁ ଠକିଛନ୍ତି ତାହା ନୁହେଁ, ବରଂ ପିଲାଙ୍କ ଭବିଷ୍ୟତ ସହିତ ଖେଳ ମଧ୍ୟ ଖେଳିଛନ୍ତି।
ସମରଜିତ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ।
କ'ଣ କହିବେ, ବର୍ତ୍ତମାନ ଜିଲ୍ଲାରେ ଯେଉଁ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକମାନେ ଅଛନ୍ତି, ପ୍ରଶାସନ ବିଭିନ୍ନ ସମୟରେ ଚଢ଼ାଉ ମଧ୍ୟ କରୁଛି, ଧରୁଛି ମଧ୍ୟ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନେକ ଗୁଡ଼ିଏ ଶିକ୍ଷକ ଏଭଳି ଅଛନ୍ତି ଯେଉଁମାନେ ସାର୍ଟିଫିକେଟ୍ ଧରିଛନ୍ତି କିନ୍ତୁ ସେମାନଙ୍କୁ ଧରାଯାଉନାହିଁ। ଆଉ ଯେଉଁ ଆକ୍ସନ୍ ମଧ୍ୟ ହେଉଛି, ଆପଣ କେତେ ସନ୍ତୁଷ୍ଟ, କ'ଣ ଦାବି ରହିଛି ବର୍ତ୍ତମାନ?
ଶୁଣନ୍ତୁ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଜାଲି ଶିକ୍ଷକଙ୍କର ତଦନ୍ତ କରିକି ନଭେମ୍ବର 9 ସୁଦ୍ଧା ଜଣାଇବା, କିନ୍ତୁ ଏମାନଙ୍କର ଆନ୍ତରିକତା ନଥିଲା ଯୋଗୁଁ ବହୁ ପରିମାଣ ଜାଲି ଶିକ୍ଷକ ଆସିପାରିଲେ ନାହିଁ। ଆମେ କିଛି ସୂଚନା ତଥ୍ୟ ଲୋକଙ୍କ ଆଧାରରେ ଆମେ ଜାଲି ଶିକ୍ଷକ ସମ୍ପର୍କରେ ନଭେମ୍ବର 6ରେ ଗୋଟେ 38 ଜଣଙ୍କର ତାଲିକା ଦେଲୁ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ନଭେମ୍ବର 15 ଆଉଥରେ ଗୋଟେ 33 ଜଣଙ୍କର ତାଲିକା ଦେଲୁ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ଯେଉଁଟା RTI ମାଗୁଛୁ, RTI ମଧ୍ୟ ଆମକୁ ଦେଉନାହାନ୍ତି ବିଓ କାର୍ଯ୍ୟାଳୟ। ଏବେ ଦେଖନ୍ତୁ, ଆମେ ଧରାକୋଟରେ ମାଗିଲୁ 8 ଜଣ ଶିକ୍ଷକ ନାଁରେ, ଏ ପର୍ଯ୍ୟନ୍ତ ବିଓ କାର୍ଯ୍ୟାଳୟ ଆମକୁ 8 ଜଣ ନାଁରେ ସୂଚନା ତଥ୍ୟ ଦେଇନି, କିନ୍ତୁ 7 ଜଣ ନାଁରେ ଯେତେବେଳେ ଆମେ RTI ମାଗିଲୁ, DO ନିଜେ ଯାଇ 7 ଜଣ ନାଁରେ ଥାନାରେ ଏତଲା ଦେଲେ। ସେ 7 ଜଣ ଏତଲା ଭିତରେ ଆମେ ମାଗିଥିଲୁ 3 ଜଣ ନାଁରେ ଥିଲେ ଆମ ଲିଷ୍ଟରେ, ଏପର୍ଯ୍ୟନ୍ତ ସେ 3 ଜଣଙ୍କର ତଥ୍ୟ ଆମ ପାଖକୁ ଆସିନି। ପରେ ଆମେ ଯେତେବେଳେ ଅଭିଯୋଗ କରିବା ପରେ ପ୍ରଶାସନ, ଜିଲ୍ଲା ପ୍ରଶାସନ, DO କାର୍ଯ୍ୟାଳୟ ତତ୍ପର ହେଇକରି DO ନିଜେ ଦାୟିତ୍ୱ ନେଇକରି ତଦନ୍ତ କରିଛନ୍ତି। ବର୍ତ୍ତମାନ 16 ଜଣ ନାଁରେ କେସ୍ ହେବାକୁ ଗଲାଣି ଏବଂ 11 ଜଣ ଚାକିରି ଛାଡ଼ି ସାରିଲେଣି। ଆହୁରି ପ୍ରାୟ 15 ଜଣ ପାଖାପାଖି ସ୍କାନରରେ ଆସିଲେଣି। ଆମେ କହିବା କଥା ହେଉଛି ଯେ ସରକାରଙ୍କର ସବୁ ସିଷ୍ଟମ୍ ଥାଇକିରି ସେମାନେ ତଦନ୍ତ କରିପାରିବେ, ସେମାନେ ଜାଣିଛନ୍ତି କେଉଁମାନେ ଜାଲି।
ଯେତେ ଥର ତଦନ୍ତ ପାଇଁ ଚିଠି ଆସିଛି, ସବୁଠେ ବିଓ କାର୍ଯ୍ୟାଳୟରେ ସେ କାରବାର ହେଇଛି, ଅର୍ଥ କାରବାର ହେଇକି ସୁରକ୍ଷା ଦେଇଛନ୍ତି। ସେଥିପାଇଁ ବିଓ କାର୍ଯ୍ୟାଳୟ ଜାଣିଛି କେଉଁଠି ଜାଲି ଅଛି। ଯଦି ସଠିକ୍ ତଦନ୍ତ ହେବ, ତାହେଲେ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପ୍ରାୟ 500 ପାଖାପାଖି ଆସିବ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଦେଖୁଛୁ ଯେ ଥାନାରେ ଏତଲା ହେଲା ପରେ ମଧ୍ୟ ପୋଲିସ ସେମାନଙ୍କୁ ଧରୁନାହିଁ, ତ ସେମାନଙ୍କୁ ଛାଡ଼ୁଛି, ସେମାନେ ହାଇକୋର୍ଟରୁ କେମିତି ଜାମିନ ଆସନ୍ତୁ। ସେଥିପାଇଁ ପୋଲିସର ମଧ୍ୟ ଭୂମିକା ସନ୍ଦେହଜନକ ଅଛି। ଏବଂ ଯେତେବେଳେ ଜାଲି ଶିକ୍ଷକ ନିଯୁକ୍ତି ହେଇଛି, ସେତେବେଳେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, DPC ହୁଅନ୍ତୁ, ଯିଏ ଦାୟିତ୍ୱରେ ଥିଲେ, ସେତେବେଳେ ସାର୍ଟିଫିକେଟକୁ ଭେରିଫିକେସନ୍ କାହିଁକି କରାଗଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନେ 8 ବର୍ଷ 10 ବର୍ଷ ଧରି ଚାକିରି କଲେ? ସେଥିପାଇଁ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବା ଦରକାର। ଆମେ କହୁଛୁ, ଯଦି ଯେହେତୁ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଗଞ୍ଜାମ ଜିଲ୍ଲାବାସୀ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଆକୁଣ୍ଠ ସମର୍ଥନ ଜଣାଇ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ଭାଜନ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି 5Tରେ ଯେଉଁ ଯୋଜନା ହାତକୁ ନେଉଛନ୍ତି ସ୍ୱଚ୍ଛତା, ସେଟା ଗଞ୍ଜାମ ଜିଲ୍ଲାରେ ଯଦି ନ କରାଯିବ, ତାହେଲେ ଲୋକଙ୍କର ଭରସା ତୁଟିଯିବ।
ଆପଣ ପରିଚୟ ଦେବେ?
ମୁଁ ରାଜେନ୍ଦ୍ର କୁମାର ପଣ୍ଡା, କର୍ମଚାରୀ ଶିକ୍ଷା ବିକାଶ ମଞ୍ଚର ରିଟାୟାର୍ଡ଼ ସମ୍ପାଦକ।
କ'ଣ କହିବେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଦେଖାଯାଉଛି ଯେ ଶହ ଶହ ସଂଖ୍ୟାରେ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତ ଏଇଠି ଭୁଲ କାହାର, କେମିତି ଏହାର ମାନେ ରେକ୍ଟିଫାଇ ହେବ ବା କାହା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକ ଏଇଟା ଆଜି ନାହିଁ, ଦୀର୍ଘ 5 ବର୍ଷ ହେଲା ଧରା ପଡ଼ିଲେଣି ବହୁ ଶିକ୍ଷକ। ସେମାନେ କିଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯାହାଫଳରେ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି ଲେଖିଥିଲା, ଗତ ବର୍ଷ ଏଜୁକେସନ୍ ସେକ୍ରେଟାରୀ ଗୋଟେ ଚିଠି ଲେଖିଥିଲେ ଯେ ଗଞ୍ଜାମରେ କେତେ ଜଣ ଶିକ୍ଷକ ନାଁରେ ଗୋଟେ ଇଏ ଆସିଛି, ଆପ୍ଲିକେସନ୍ ଆସିଛି, ତୁମେ ସେଗୁଡ଼ାକୁ ଚେକ୍ କର ବୋଲି। ବର୍ତ୍ତମାନ ସୁଦ୍ଧା ସେଗୁଡ଼ାକ ଚେକ୍ ହେଲାନି, ସେମିତି ପଡ଼ି ରହିଛି। ଦ୍ୱିତୀୟ କଥା ହେଲା, ପ୍ରତିବର୍ଷ ସରକାରଙ୍କ ଗୋଟେ ଚିଠି ଅଛି 1906 ମସିହାରୁ, 2006 ମସିହାରୁ, 2006 ମସିହାରୁ ପ୍ରତିବର୍ଷ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଅଣା ହେଇକି ଚେକ୍ ହେଉଛି ସରକାରୀ ନିୟମ ଅନୁସାରେ। କିନ୍ତୁ ସେଇଥିରେ ମଧ୍ୟ ସେମାନେ ଜାଲ ଶିକ୍ଷକ ଧରିପାରିଲେନି। ବର୍ତ୍ତମାନ ଶିକ୍ଷକ ଯେଉଁ ଜାଲ ଶିକ୍ଷକକୁ ଧରିବାରେ ଏମାନଙ୍କର ଭୂମିକା କିଛି ନାହିଁ, ଅଫିସରମାନଙ୍କର। ଜଣେ RTIରେ ମାଗିଲା ଯେ ଏତିକି ଶିକ୍ଷକ ଅଛି ବୋଲି ଆମକୁ ଧରାଯାଇଛି, ସେ RTI ଯେଉଁ କର୍ମୀ ଜଣକ ମାଗିଲା, ତାପରେ ଏଇଟା ପଦାକୁ ବାହାରିଲା ଏବଂ ଏମାନେ ତାପରେ ସକ୍ରିୟ ହେଲେ। ହେବା ଫଳରେ ବହୁତ ଶିକ୍ଷକ ବର୍ତ୍ତମାନ ଜାଲି ଶିକ୍ଷକ ପ୍ରାୟ 19 ଜଣ ଗଞ୍ଜାମରେ ଧରା ପଡ଼ିଲେଣି ଏବଂ ସ୍କାନରେ ପ୍ରାୟ 500 ଶିକ୍ଷକ ଅଛି ବୋଲି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଆଧାରମୂଳକ ବିଭିନ୍ନ ପେପର ଏବଂ ମିଡ଼ିଆ ମାଧ୍ୟମରେ ପ୍ରକାଶ ପାଉଛି। ବର୍ତ୍ତମାନ ଆମର ପ୍ରଶ୍ନ ହେଲା, ଯେଉଁମାନେ ଏ ଜାଲ ଶିକ୍ଷକ ସମୟରେ ଯେଉଁମାନେ ଆପଏଣ୍ଟମେଣ୍ଟ ଦେଇଥିଲେ ଯେଉଁ ଅଫିସରମାନେ, ସେ ଅଫିସରମାନଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରାଯାଉ। ଯେହେତୁ ସେମାନେ ଜାଲ ଶିକ୍ଷକ ବୋଲି ଜାଣିନଥିଲେ କି ସେମାନେ ଆପଏଣ୍ଟମେଣ୍ଟ ଦେଇଥିଲେ ଯେତେବେଳେ, ସେ ଶିକ୍ଷକମାନଙ୍କୁ ଜେଲରେ ଭର୍ତ୍ତି କରାଯାଉ, ତାପରେ ଜାଲ ଶିକ୍ଷକକୁ ଜେଲରେ ଦ୍ୱିତୀୟରେ ଭର୍ତ୍ତି କରିବେ। ବର୍ତ୍ତମାନ ଯେତିକି ଶିକ୍ଷକ ବାହାରିଲେଣି, ଖାଲି କଥାବାର୍ତ୍ତା ହେଉଛନ୍ତି ଯେ ଜାଲ ଶିକ୍ଷକ ହେଲା, ତାଙ୍କ ନାଁରେ FIR ହେଉଛି, ସବୁ ହେଉଛି। ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ, ଅଫିସରମାନଙ୍କର ତାପରେ କିଛି ତଦାରଖ ନାହିଁ, ଖାଲି ଉପରେ ଉପରେ ଚାଲିଛି ଏଗୁଡ଼ାକ। ତେଣୁ ଆମେ ଭାବୁଛୁ ଯେଉଁ ଶିକ୍ଷା ବିଭାଗ ଅଫିସରମାନେ ସେମାନଙ୍କର ଏ ଜାଲି ଶିକ୍ଷକମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଲାଗିଥିଲା, ସେମାନେ ଦରମାରୁ ଅଧା ପଇସା ଏମାନେ ବୋଧେ ନେଉଥିଲେ, ତେଣୁକରି ଏଗୁଡ଼ା ଲୁଚେଇକି ରଖିଥିଲେ। ବର୍ତ୍ତମାନ ତ ଜଣେ RTI କର୍ମୀ ମାଗିଲା, ପଦକୁ ଆସିଲା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହାଉଜାଉ ସୃଷ୍ଟି ହେଉଛି, ଯାହା ଯୋଗୁଁ ବର୍ତ୍ତମାନ ହଜାର ହଜାର ଶିକ୍ଷକକୁ ଯେଉଁ ଆମେ ଜଗନ୍ନାଥ ବୋଲି ବା ସରସ୍ୱତୀ କରିଦେବା ହେଉଛେ, ସେମାନେ ମାଙ୍କଡ଼ ଭଳିଆ ବାହାରିବେ। ଯେହେତୁ ଜାଲ ଶିକ୍ଷକମାନଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ, କୌଣସି ଟ୍ରେନିଂ ନାହିଁ, ଅନଟ୍ରେଣ୍ଡ ବାଲା ସେମାନେ ବିଇଡ଼ି ଶିକ୍ଷକ, ବିଇଡ଼ିର ସାର୍ଟିଫିକେଟ୍ ଧରି ପଳେଇ ଆସୁଛନ୍ତି ଆନ୍ଧ୍ରରୁ, ଏମିତି କରି ଆସୁଛନ୍ତି। ଏମାନେ ଭଲ ଚରିତ୍ରବାନ ଛାତ୍ର ଗଠନ କରିପାରିବେନି। ଯେଉଁ ଚରିତ୍ରବାନ ଛାତ୍ର ଗଠନ କରିବା ଯେଉଁ ସରକାରଙ୍କ ଉଦ୍ଦେଶ୍ୟ ଅଛି, ସେଗୁଡ଼ା ମାଙ୍କଡ଼ ସବୁ ଛାତ୍ର ବାହାରିବେ ଏବଂ ଭବିଷ୍ୟତ ସେମାନଙ୍କର ଅନ୍ଧକାର, ଏବଂ ଯାହା ଯୋଗୁଁ ଭବିଷ୍ୟତରେ ଶିକ୍ଷା ବିଭାଗରେ ଗୋଟେ ରେଗୁଲେସନ୍ ବା ଗୋଟେ ଆନ୍ଦୋଳନ ମଧ୍ୟ ହେଇପାରେ।
ପାଣି ପିଇବେ।
ସାର୍, ଜାଲି ସାର୍ଟିଫିକେଟକୁ ନେଇକି ଆଉ କେତେ ଦୂର କାର୍ଯ୍ୟ ତ୍ୱରାନ୍ୱିତ ହେଲା?
ଯେତେ ଜାଲି ସାର୍ଟିଫିକେଟ୍ ଆମର ଅଭିଯୋଗ ଆସିଛି, ଆମର ବିଭାଗର ନିର୍ଦ୍ଦେଶ ରହିଛି, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି, ଆମେ ତାକୁ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ଆମେ ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସିଟି ବିଇଡ଼ି ସାର୍ଟିଫିକେଟ୍ ଯେଉଁ ଇସ୍ୟୁ କରିଛନ୍ତି, ଯେଉଁ ଆସିଛି, ଆମକୁ ଯେତେ ସନ୍ଦେହ ହେଇଛି ଆମେ ପଠେଇଛୁ ଏବଂ ତା'ର ରିପୋର୍ଟ ଆଧାର ଆସିବା ମାତ୍ରେ ଆମେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି ବହୁ ସଂଖ୍ୟାରେ ଜାଲି ସାର୍ଟିଫିକେଟ୍। କେତେ ଜଣ ବର୍ତ୍ତମାନ ନିଜେ ନିଲମ୍ବିତ ହୋଇଛନ୍ତି, ଆଉ କ'ଣ ରହିଛି ଅପଡେଟ୍?
ନାଇଁ, ଆମର ବର୍ତ୍ତମାନ ଯେଉଁମାନେ ମଧ୍ୟ 9 ଜଣ ଇସ୍ତଫା ଦେଲେଣି, କିନ୍ତୁ ଇସ୍ତଫା ଯେଉଁମାନେ ବର୍ତ୍ତମାନ ଦେଉଛନ୍ତି ସେମାନଙ୍କର ମଧ୍ୟ ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛୁ ଏବଂ ଯଦି ସେମାନଙ୍କର ସାର୍ଟିଫିକେଟ୍ ଜାଲି ଥିବାର ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୋଲିସରେ ଏଫଆଇଆର୍ ଦେବୁ ଏବଂ ଯେତେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଆମେ ତାକୁ ଅନୁସନ୍ଧାନ କରୁଛୁ। ରିପୋର୍ଟ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେତେ ଜଣ?
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆମେ 23 ଜଣଙ୍କର ସାର୍ଟିଫିକେସନ୍ ଭେରିଫିକେସନ୍ ପାଇଁ ପଠେଇଛୁ। ଆମେ ରିପୋର୍ଟକୁ ଅପେକ୍ଷା କରୁଛୁ।
ଯେଉଁମାନେ ନିଲମ୍ବିତ ହେଉଛନ୍ତି ସେମାନଙ୍କୁ କେତେ ଦୂର ମାନେ ଗିରଫ କରିବା ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ଆମେ ଦେଖନ୍ତୁ, ଯେଉଁ 7 ଜଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର୍ ଦିଆହେଇଛି, ସେଇଟା ପୋଲିସରେ ଏଫଆଇଆର୍ ଦିଆହେଇଛି ଏବଂ ସେମାନେ ସ୍କୁଲକୁ ଆସୁନାହାନ୍ତି। ତେଣୁ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଲରେଡ଼ି ଏଫଆଇଆର୍ ଦେଇଛୁ।
ସାର୍, ଗୋଟେ ଥିଲା ଭଞ୍ଜନଗରରୁ ଗୋଟେ ଆସିଥିଲା ଜାଲ ସାର୍ଟିଫିକେଟ୍ ମାମଲା, ବର୍ତ୍ତମାନ ଅଭିଯୋଗ ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ?
ନାଇଁ, ସେଇଟା ଭଞ୍ଜନଗରରୁ ନିର୍ଦ୍ଦିଷ୍ଟ ଭାବରେ କହିଲେ ମୁଁ ତାକୁ ଅନୁସନ୍ଧାନ
ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ସ୍ୱଚ୍ଛତା ପଣ୍ଡା ନାଁରେ ଚାକିରି କରୁଛି କି, ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତାହେଲେ ବଡ଼ ଗୁମର ଖୋଲିବ। ବର୍ତ୍ତମାନ ଯିଏ ସ୍ୱଚ୍ଛତା ପଣ୍ଡା ନାଁରେ ଚାକିରି କରୁଥିଲେ, ସିଏ ଡାକ ଯୋଗେ ଇସ୍ତଫା ଦେଇ ସିଏ ବର୍ତ୍ତମାନ ଫେରାର ହେଇଯାଇଛି। ସେଥିପାଇଁ ସିଏ ଯେଉଁଠି ଅଛନ୍ତି ତାଙ୍କୁ ଖୋଜି ପୋଲିସ।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।